ତମାମର ଖବରକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। ଆସନ୍ତା 12 ତାରିଖ ବୁଧବାର 4ଟା 45ରେ ଶପଥ ଗ୍ରହଣ କରିବେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଯୋଗଦେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବୁଧବାର ଜୁନ୍ 12 ତାରିଖ ଅପରାହ୍ନ 4ଟା 45 ମିନିଟ୍ ସମୟରେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏନେଇ ପୁଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ଚାଷୀଙ୍କୁ ମିଳିବ 20,000 କୋଟି। 9 କୋଟି 30 ଲକ୍ଷ ଚାଷୀ ହେବେ ଉପକୃତ।
ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ କରିବା ପରେ ଆଜି ସର୍ବପ୍ରଥମ ପିଏମ୍ କିଷାନ ନିଧି ଫାଇଲରେ ପ୍ରଥମ ଦସ୍ତଖତ କରିଛନ୍ତି ନରେନ୍ଦ୍ର ମୋଦି। ଆଜି ଫାଇଲରେ କରିଛନ୍ତି ଦସ୍ତଖତ। ଏହି ଆଧାରରେ ଦେଶର 30 ଲକ୍ଷ ଚାଷୀଙ୍କୁ ମିଳିବ 20,000 କୋଟି। ଏହାସହ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ନିଧି ଯୋଜନାର 17ତମ କିସ୍ତି। ଚାଷୀଙ୍କ କଲ୍ୟାଣ ମୋଦି ସରକାରଙ୍କ ଗୁରୁ ଦାୟିତ୍ୱ ବୋଲି ଫାଇଲରେ ଦସ୍ତଖତ ପରେ କହିଛନ୍ତି ମୋଦି। ବୁଧବାର ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ ଅଛି। ଆସନ୍ତା 12ରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କରିବେ। ସେଥିପାଇଁ ଜନତା ମଇଦାନରେ ଚାଲିଛି ପ୍ରସ୍ତୁତି। ମୋଦିଙ୍କ ଗସ୍ତକୁ ନେଇ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ହେବ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି।
କଂଗ୍ରେସ ଦଳର ଖରାପ ପ୍ରଦର୍ଶନ ପରେ କଂଗ୍ରେସ ପ୍ରଚାର କମିଟିରୁ ଇସ୍ତଫା ଦେଇଛନ୍ତି ଭକ୍ତ ଦାସ।
କଂଗ୍ରେସ ଦଳର ଖରାପ ପ୍ରଦର୍ଶନ ପରେ ପ୍ରଦେଶ କଂଗ୍ରେସ କମିଟି ପ୍ରଚାର କମିଟିର ଅଧ୍ୟକ୍ଷତା ପଦ ଛାଡ଼ିଛନ୍ତି ଭକ୍ତ ଦାସ। ସେ ଅଧ୍ୟକ୍ଷ ପଦ ଛାଡ଼ିବା ନେଇ ଏଆଇସିସି ସଭାପତିଙ୍କୁ ଚିଠି ଲେଖିଛନ୍ତି। ଚଳିତ ନିର୍ବାଚନରେ ସେ ନର୍ଲା ବିଧାନସଭା ଆସନରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିଲା ବେଳେ ନର୍ଲାରୁ ବିଜେପି ପ୍ରାର୍ଥୀ ମନୋରମା ମହାନ୍ତି ବିଜୟୀ ହୋଇଛନ୍ତି। ଏହାପରେ ଆଜି କଂଗ୍ରେସ ପ୍ରଚାର କମିଟିରୁ ଇସ୍ତଫା ଦେଇଛନ୍ତି ଭକ୍ତ ଦାସ।
କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଧନ୍ୟବାଦ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିପୁଳ ପରିମାଣରେ ବିଜୟ ହାସଲ ପାଇଁ ତିନି ମୁହାଣୀ ସ୍ଥିତ ଶ୍ରୀରାମ ମନ୍ଦିରଠାରୁ ଇଚ୍ଛାପୁର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ଭୋଟରଦାତାମାନଙ୍କୁ ଧନ୍ୟବାଦ ଜଣାଇବାକୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ନବନିର୍ବାଚିତ ବିଧାୟକ ଗଣେଶ୍ୱର ବେହେରା ସାମିଲ ହେବା ସହ ତାଙ୍କ କର୍ମୀ, ସମର୍ଥକ ଓ ଭୋଟରମାନେ ମଧ୍ୟ ସାମିଲ ହୋଇଥିଲେ।
ମୋତେ ବିଜେଡ଼ିକୁ ଆଶୀର୍ବାଦ ଦେଇଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି। କେନ୍ଦ୍ରାପଡ଼ାରେ ବିଜେଡ଼ିକୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକୁ ବିଜୟୀ କରିଛନ୍ତି। ସେଥିପାଇଁ ବିଜେଡ଼ି କୃତଜ୍ଞ, ମୁଁ କୃତଜ୍ଞ କେନ୍ଦ୍ରାପଡ଼ାବାସୀ ଭୋଟଦାତା ଭାଇ ଭଉଣୀମାନଙ୍କ ନିକଟରେ।
ପ୍ରକୃତିର ସୁରକ୍ଷାକୁ ଗୁରୁତ୍ୱ ଦେଇ ଖଣ୍ଡପଡ଼ାରେ ଅନୁଷ୍ଠିତ ହୋଇଯାଇଛି ନେଚର କ୍ୟାମ୍ପ।
ଆଜି ଜଳବାୟୁ ପରିବର୍ତ୍ତନ ଯେତିକି ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି, ସେହିପରି ଆମେ ସମ୍ମୁଖୀନ ହେଉଥିବା ଭୂପୃଷ୍ଠର ଉତ୍ତାପ ବୃଦ୍ଧିକୁ ଧ୍ୟାନରେ ରଖି ପ୍ରକୃତିର ସୁରକ୍ଷା ପାଇଁ, ନିଜ ପରିବେଶ ସୁରକ୍ଷା ପାଇଁ ଯେଉଁ ଆହ୍ୱାନ ଆସିଛି, ତାହା ଗ୍ରହଣ କରିବାରେ ଆବଶ୍ୟକତା ଅଛି ବୋଲି କହିଛନ୍ତି ନୟାଗଡ଼ ପିସିସିଏଫ୍ ସୁଶାନ୍ତ ନନ୍ଦ। ଗତକାଲି ସିଧାମୂଳଠାରେ ନେଚର କ୍ୟାମ୍ପର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଶ୍ରୀ ନନ୍ଦ ସମବେତ ଜନସାଧାରଣଙ୍କୁ ପ୍ରକୃତି, ପ୍ରାକୃତିକ ସମ୍ପଦ, ପ୍ରାକୃତିକ ପରିବେଶ ସମ୍ପର୍କରେ ନିଜର ମତ ରଖିଥିଲେ। ଏହି ନୂତନ କ୍ୟାମ୍ପ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ Principal of Chief Conservator of Forester Sushant Nanda, ଯୋଗ ସମ୍ମାନିତ ଅତିଥି ଭାବେ କ୍ଷମା ଷଡ଼ଙ୍ଗୀ, ହିମାନୀ ନାୟକ, ଉଦିତ କୁମାର ପ୍ରଧାନ, ରେଞ୍ଜର ଖଣ୍ଡପଡ଼ା ଯୋଗଦେଇ ପ୍ରକୃତି ଓ ଏହାର ସୁରକ୍ଷା ସମ୍ପର୍କରେ ମତ ରଖିଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଦିନ ତମାମର ଖବରକୁ ଏଇଠି ରଖିବା। ନମସ୍କାର।